ବୁଦ୍ଧଙ୍କୁ ସାକ୍ଷୀ ରଖି ବିବାହ କଲେ ନବଦମ୍ପତି। ନା ଥିଲା ହୋମ, ନା ଥିଲା ମନ୍ତ୍ର, କେବଳ ସାକ୍ଷୀ ଥିଲେ ବୁଦ୍ଧ ଏବଂ ଭାରତର ସମ୍ବିଧାନ। ଆମେ କହୁଛୁ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରଖିଦେଇପୁର ଗ୍ରାମର ଧୀମାନ ବନମାଳୀ ବୌଦ୍ଧ ଓ ମାତା ଧୀମତୀ ସଂଯୁକ୍ତା ବୌଦ୍ଧଙ୍କ କନିଷ୍ଠ ପୁତ୍ର ଧୀମାନ ତାପସ ଦତ୍ତ ବୌଦ୍ଧଙ୍କ ସହିତ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବେଣ୍ଟଶାଳିଆ ଗ୍ରାମର ଶତ୍ରୁଘ୍ନ ମଲ୍ଲିକ ଓ ମାତା ମମତା ମଲ୍ଲିକଙ୍କ ଜ୍ୟେଷ୍ଠ କନ୍ୟା ଧୀମନ୍ତୀ ରଶ୍ମିତା ବୌଦ୍ଧ ତ୍ରିରତ୍ନ ବୌଦ୍ଧ ବିହାର ଅଞ୍ଜରାଠାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବିବାହ କାର୍ଯ୍ୟରେ ବୁଦ୍ଧଙ୍କ ଧର୍ମରେ ଅନୁପ୍ରାଣିତ ଥିବା ବିଧିକର୍ତ୍ତା ଧୀମାନ ଜୟନ୍ତ ନାଗବଂଶୀ ତ୍ରିଶରଣ ପଞ୍ଚଶୀଳ ବୁଦ୍ଧ ପୂଜା ସହିତ ଜୟ ମଙ୍ଗଳ ଗାଥା ପଠନ କରିଥିଲେ ଏବଂ ବରକନ୍ୟା ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଇଥିଲେ ଏବଂ ବରକନ୍ୟାକୁ ଶପଥ ପାଠ ବିଧିକର୍ତ୍ତା କରାଇଥିଲେ। ବରପକ୍ଷ ଲୋକ ଏବଂ କନ୍ୟାପକ୍ଷ ଲୋକ ଦୁହେଁ ଦୁହିଁଙ୍କୁ ଗୋଲାପ ଫୁଲ ଦେଇ ବନ୍ଧୁତା ସ୍ଥାପନ କରିଥିଲେ। ଏଠାରେ ବହୁତ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ଆମ୍ବେଦକରବାଦୀ ଉପସ୍ଥିତ ଥିଲେ ତଥା ତ୍ରିରତ୍ନ ବୌଦ୍ଧବିହାର ଟ୍ରଷ୍ଟ ଅଞ୍ଜରାର ଉପଦେଷ୍ଟା ମଣ୍ଡଳୀ ଧୀମାନ ହୃଷିକେଶ ବୌଦ୍ଧ, ଧୀମାନ ରସାନନ୍ଦ ବୌଦ୍ଧ, ଧୀମାନ ପ୍ରହ୍ଲାଦ ବୌଦ୍ଧ, ଧୀମାନ ଅଭିମନ୍ୟୁ ବୌଦ୍ଧ, ସାମ୍ବାଦିକ ଧୀମାନ ଜଗବନ୍ଧୁ ବୌଦ୍ଧ, ଧୀମାନ ଦୁଷ୍ମନ୍ତ ଜେନା, ଧୀମାନ ସୁରେନ୍ଦ୍ର ମଲ୍ଲିକ, ଧୀମତୀ ପ୍ରମିଳା ବୌଦ୍ଧ, ଧୀମତୀ ଝରଣା ବୌଦ୍ଧ, ଧୀମାନ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଧୀମାନ ମାନବ ମଲ୍ଲିକ, ନିହାରଞ୍ଜନ ପାତ୍ର ସମେତ ସମସ୍ତ ବୃଦ୍ଧଙ୍କ ଅନୁଗାମୀମାନେ ଉପସ୍ଥିତ ରହି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣ ପରିଚୟ ଦେଲେ।
ମୋ ନାଁ ଶ୍ରୀଯୁକ୍ତ ବନମାଳୀ ବାବା, ଘର ରେଖିଦେଇପୁର ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଯାଜପୁର।
ଆଜି ବୁଦ୍ଧଙ୍କ ରୀତିରେ ଆପଣ ପୁଅଙ୍କୁ ଯେଉଁ ବିବାହ କଲେ, ଆଜି କେତେ ଆନନ୍ଦିତ ଅଛନ୍ତି?
ଆଜ୍ଞା।
ବା କ'ଣ ମନେ କରୁଛନ୍ତି ଆକୁ?
ନା, ସେଇଆ।
ବୁଦ୍ଧଙ୍କ ରୀତିରେ ଆପଣ ପୁଅଙ୍କୁ ଯେଉଁ ବିବାହ କଲେ, ତାଦେହରେ କ'ଣ ହେଉଛି? ଆପଣ କାହିଁକି ବୁଦ୍ଧଙ୍କ ରୀତିରେ ଆପଣ ପୁଅଙ୍କୁ ବିବାହ କଲେ?
ବୌଦ୍ଧଙ୍କ ନୀତିରେ ମୁଁ ବିବାହ କଲି କାହିଁକି ନା ସେଥିରେ ସମ୍ମାନତା ଅଛି, ବନ୍ଧୁତ୍ୱ ଅଛି, ଭାଇଚାରା ବି ଅଛି। ସେଥିରେ ବି ମଧ୍ୟ ଉଚ୍ଚ ନୀଚ ଭେଦଭାବ ନାହିଁ, ଶାନ୍ତି ଶୃଙ୍ଖଳା ସବୁକିଛି ଭଲ ରହିଛି। ସେଥିପାଇଁ ମୁଁ ବୌଦ୍ଧିକ ରୀତିରେ ମୁଁ ବିବାହ କରିବାକୁ ମୋର ବହୁତ ମନୋଭାବ ଥିଲା, ବିବାହ କଲି।
ଆପଣ ପରିଚୟ ଦେଲେ।
ବେଣୁଧର ଜେନା, ସୋମପାରୁ ପଞ୍ଚାୟତ, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲା।
ଆଜି ବିବାହ ଯେଉଁ ବୁଦ୍ଧିଷ୍ଟ ନୀତିରେ ଯେଉଁ ବିବାହ ହେଉଥିଲା, ଏଠିରେ ଆପଣ ଉପସ୍ଥିତ ଥିଲେ, କ'ଣ ମନେ କରୁଛନ୍ତି ବା କ'ଣ ଆଦେହରେ ଆନନ୍ଦ ନେଉଛନ୍ତି?
ହଁ, ଏ ଯେଉଁ ବୁଦ୍ଧିଷ୍ଟ ମତରେ ଆଜି ଏଠି ବିବାହ କାର୍ଯ୍ୟ ହେଲା, ୟାକୁ ମୁଁ ଧନ୍ୟବାଦ ଦେଉଛି ଆନ୍ତରିକତାର ସହିତ। କାରଣ ଇଏ ବୁଦ୍ଧ ଧର୍ମ ବିଜ୍ଞାନ ସମ୍ମତ ଧର୍ମ। ଅବାନ୍ତର କଥା, ଅଯଥା କଥା, କୁସଂସ୍କାର, ଅନ୍ଧବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଏ ଧର୍ମରୁ ଦୂରକୁ ଠେଲି ଦିଆଯାଇଛି। ଏଠି ବି ସମାନତାକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆମେ ଜଣେ ପୁରୋହିତ, ବ୍ରାହ୍ମଣ ବା ଆଚାର୍ଯ୍ୟକୁ ଡାକି ବିବାହ କର୍ମ କରିଥାନ୍ତୁ, ସିଏ ଆମ ସାଙ୍ଗରେ ବସିନଥାନ୍ତା, ଆମ ସାଙ୍ଗରେ ଉଠିନଥାନ୍ତା, ଆମ ସାଙ୍ଗରେ ଖାଇନଥାନ୍ତା, ଆମଠାରୁ ତା ସ୍ଥାନ ବହୁ ଉର୍ଦ୍ଧ୍ୱରେ ବୋଲି ସେ ବିଚାର କରିଥାନ୍ତା। ଏଇ ଯେଉଁ ଅସମତା ରହିଲା ହିନ୍ଦୁ ଧର୍ମରେ, ସେଇଥିପାଇଁ ଆମେ ବୁଦ୍ଧ ଧର୍ମକୁ ଆପଣେଇବାକୁ ବିଶେଷ ଆଗ୍ରହ ବା ପସନ୍ଦ କରୁ।
ସାର୍, ଆପଣ ପରିଚୟ ଦେଲେ।
ଅକ୍ଷୟ କୁମାର ଜେନା। ମୁଁ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି, ଯାଜପୁର।
ସାର୍, ଆଜି ତ୍ରିରତ୍ନ ବୁଦ୍ଧ ବିହାରରେ ଆପଣ ଉପସ୍ଥିତ ଥିଲେ ଏବଂ ବୁଦ୍ଧଙ୍କ ନୀତିରେ ଯେଉଁ ବିବାହ ହେଲା, ଆପଣ କେତେ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି ବା କ'ଣ କହିବେ, ସେ କ'ଣ ଆଶୀର୍ବାଦ ଦେବେ ସେ ପୁଅକୁ?
ମୋତେ ଭାଇ ଇନଭାଇଟ୍ କରିଥିଲେ, ମୋ ସହିତ ମଧ୍ୟ ଇନଭାଇଟ୍ କରିଥିଲେ ଯେ ବାସ୍ତବିକ ଆମ ଯାଜପୁର ଜିଲ୍ଲା ଏକ ବୁଦ୍ଧ ବିହାରେ ମାନେ ଯାଜପୁରରେ ପ୍ରାୟ ବୁଦ୍ଧଙ୍କର ସ୍ମୃତିକି ଅନେକ ମାନେ ଯେଉଁ ଆମର ବନ୍ଧୁବାନ୍ଧବମାନେ ସବୁ ଲୋପ ଦେଇଛନ୍ତି। ବୁଦ୍ଧ ମାନେ ବୁଦ୍ଧ ଅର୍ଥ ଜ୍ଞାନ। ଏଠି ବୁଦ୍ଧଙ୍କ ରୀତିନୀତି ଅନୁସାରେ ଯେଉଁ ମ୍ୟାରେଜ୍ ହେଲା, ମୋତେ ସେଥିପାଇଁ ବହୁତ ମନ ଛୁଇଁଛି। ବାସ୍, ବୁଦ୍ଧଙ୍କର ନୀତି ଥିଲା। ଏଠି ଯେଉଁ ପଞ୍ଚଶୀଳ ନୀତି ପଢ଼ିଲେ ସାର୍, ଯେଉଁ ଆମର ପୁରୋହିତ ସାର୍ ପଢ଼ିଲେ ଯେ ପଞ୍ଚଶୀଳ ନୀତି ବାସ୍ତବିକ ଠିକ୍। ଏଠି ଶାନ୍ତି।
ଦୟା, କ୍ଷମା ଏବଂ ଚୋରି କରିବା ନାହିଁ, ଅନ୍ୟାୟ କରିବା ନାହିଁ, ଆଉ ମାନେ କହିଲ ଲୋକପ୍ରତି ହିଂସା କରିବା ନାହିଁ। ଯେଉଁ ପଞ୍ଚଶୀଳ ନୀତି ବହୁତ ଭଲ ଲାଗିଲା। ବାସ୍ତବିକ ଯେଉଁ ଅଞ୍ଜିରା ଗାଁର ବାଲିସାହି ଅଞ୍ଜିରା ଗାଁର ଯେଉଁ ବୁଦ୍ଧ ମନ୍ଦିର ଏଠି ଅଛି, ବହୁତ ଶାନ୍ତି ଜାଗା। ଏଠିକାର ଲୋକମାନେ ବହୁତ ଭଲ। ଯାହା ଗୋଟେ ସମାନତା, ଭାଇଚାରା ଏଠି ଅଛି, କିନ୍ତୁ ଭଲ ଲାଗୁଛି। ଯାହା ବୁଦ୍ଧଙ୍କ ନୀତି ଅନୁସାରେ ଫାଷ୍ଟ ବୋଧେ ମ୍ୟାରେଜ୍ ହେଲା ଏଠି, ଯେଉଁ ବାହାଘର ହେଲା, ସେଥିପାଇଁ ମୋ ମନ ବହୁତ ଛୁଇଁଛି। ଏବଂ ମୁଁ ଭାବୁଛି ସମାଜକୁ ବାର୍ତ୍ତା ଏଇଟା ପ୍ରଥମ ଥର ଯେ ଆମ ସମାଜରେ ଏଇଟା ପ୍ରଥମ ଗୋଟେ ଆମ ଏଇ ଏରିଆର ଗୋଟେ ପ୍ରଥମେ ପେପର ବାହାରିବ ଏବଂ ବାର୍ତ୍ତା ସମସ୍ତଙ୍କ ମାନେ ସମସ୍ତଙ୍କ କାନକୁ ଯିବ ଯେ ବାସ୍ତବିକ ବୁଦ୍ଧଙ୍କ ନୀତି ଅନୁସାରେ ମ୍ୟାରେଜଟା ହେବା ବାସ୍ତବିକ ଠିକ୍। କାହିଁକିନା ଲୋକମାନେ ଯେଉଁ ବୈଦିକ ଅନୁସାରେ ଯେଉଁ ମ୍ୟାରେଜ୍ କରାଯାଉଛି, ସେ ପୁଅ ଝିଅ ମ୍ୟାରେଜ୍ କରିବା ଦ୍ୱାରା ତାଙ୍କ ଭିତରେ ମଧ୍ୟ ବେଳେବେଳେ ଡିଷ୍ଟାନ୍ସ ହେଉଛି। ତେଣୁକରି ଏଥିରେ କ'ଣ ଯେଉଁ ଶପଥ ପାଠ ହେଲା, ତ ଯେଉଁ ମାନେ ଆମେ ମଧ୍ୟ ଏଠି ଅନେକ ଗୁରୁମାନେ, ଗୁରୁ ଭାଇମାନେ, ମାନେ ମା' ମାନେ ଥିଲେ, ପୁଷ୍ପଗୁଚ୍ଛ ପ୍ରଦାନ କଲେ ଏବଂ ସବୁ ଯେଉଁ ନବଦମ୍ପତି ଦୁଇ ଜଣ ପୁଅ ଝିଅ ଯାହା ବୁଦ୍ଧଙ୍କର ନୀତିକି ଅନୁସରଣ କରିକି ଯେ ଶପଥ କଲେ, ସେଥିପାଇଁ ମୋ ମନକୁ ଛୁଇଁଲା, ଭଲ ଲାଗିଲା। ଏଇ ରୀତି ଅନୁସାରେ ବାସ୍ତବିକ ହେବା ଉଚିତ ମ୍ୟାରେଜ୍।
ଧନ୍ୟବାଦ ସାର୍। ଆପଣ ପରିଚୟ ଦେଲେ।
ମୋ ନାଁ ଅଭିମନ୍ୟୁ ମଲ୍ଲିକ, ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ସମ୍ପାଦକ ଏବଂ ଏହି ଅଞ୍ଜିରା ତ୍ରିରତ୍ନ ବୁଦ୍ଧ ବିହାରର ଯେଉଁ ଟ୍ରଷ୍ଟ ଅଛି, ତାର ମୁଁ କୋଷାଧ୍ୟକ୍ଷ ଅଛି।
ସାର୍, ଆପଣଙ୍କର ପ୍ରଥମ କରି ଆମେ ଜାଣୁଛୁ, ପ୍ରଥମ କରି ଏଠି ବୁଦ୍ଧଙ୍କ ନୀତିରେ ବିବାହ କରାଗଲା। ଆପଣ କେମିତି କ'ଣ ଆକୁ ଆରେଞ୍ଜ କଲେ ଏବଂ କେମିତି କ'ଣ ସୁଚାରୁ ରୂପରେ ସମାପନ କଲେ, ତା ସମ୍ପର୍କରେ ଟିକେ ବିସ୍ତୃତ ଟିକେ କହିବେ।
ଆମର ଏଇ ବୁଦ୍ଧ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ବଡ଼ ଭାଇ ବନମାଳୀ ବାବୁଙ୍କର ପୁତ୍ରର ବିବାହ ପାଇଁ ଯେତେବେଳେ ଆମେ ଶୁଣିଲୁ, ସେ ଆମ ଆସି ପହଞ୍ଚିଲେ। ଆମେ ବରପକ୍ଷ ଏବଂ କନ୍ୟା ପକ୍ଷକୁ ଅବଗତ କଲୁ। ସେ ଦୁଇ ଜଣଙ୍କର ମତାମତ ନେଲୁ, ପୁଅ ଝିଅଙ୍କର ଆଧାର କାର୍ଡ଼ ଦେଖିଲୁ। ସେ ଉଭୟ ସାମ୍ବିଧାନିକ ବିବାହ ପାଇଁ ଯୋଗ୍ୟ ଯୋଗ୍ୟ ଅଟନ୍ତି ଏବଂ ତାଙ୍କୁ ବିନା ଖର୍ଚ୍ଚରେ ବା ବିନା ପରିଶ୍ରମରେ କିପରି ବାହାର କରାଯିବ, ସେଥିପାଇଁ ଆମେ ମନସ୍ଥ କଲୁ। ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାଙ୍କ ରେକର୍ଡ଼ ପତ୍ରକୁ ଆମେ ସଂଗ୍ରହ କରି ଉଭୟ ପକ୍ଷଙ୍କ ସହମତି ନେଇ ଆମେ ବାହାର କାର୍ଯ୍ୟକୁ ଆୟୋଜନ କଲୁ। ଏହା ଏକ ମାନେ ପାରମ୍ପରିକ ବିବାହ। ଆଗକାଳରେ ମୁନି ଋଷିମାନଙ୍କର ଯେତେବେଳେ ବିବାହ ହେଉଥିଲା, ଜାତକ ପଡ଼ୁନଥିଲା, ନାହକ ଜ୍ୟୋତିଷ ବ୍ରାହ୍ମଣଙ୍କର ଆବଶ୍ୟକ ନଥିଲା। ସେମାନେ ମଧ୍ୟ ବ୍ରାହ୍ମ ବିବାହ କରୁଥିଲେ। ତେଣୁ ଆମେ ମଧ୍ୟ ସେଇ ପୁରୁଣା ପରମ୍ପରାକୁ ଫେରିଯିବାକୁ ଚାହୁଁଛୁ। ଏ ଦେଶ ହେଉଛି ବୁଦ୍ଧଙ୍କ ଦେଶ। ଏ ଯାଜପୁର ମାଟି ଐତିହ୍ୟ ମାଟି, ବୁଦ୍ଧଙ୍କ ବିହାର ପୀଠ। ତେଣୁ ଆମେ ଯେତେବେଳେ ଏ ମୂଳନିବାସୀ ସମସ୍ତ ଲୋକମାନେ ଜାଣିଲୁ ଯେ ଆମ ବଂଶ ପରମ୍ପରାର ନୀତି ନିୟମକୁ ମନେ ପକାଇଲୁ, ସେଥିପାଇଁ ଆମେ ବୁଦ୍ଧିଷ୍ଟ ନୀତି ନିୟମ ଅନୁସାରେ ଏଣିକି ଏ ବାହାର ସାହାର ଠାରୁ ଆରମ୍ଭ କରି ଆମର ମାନେ ନାମକରଣ ଏବଂ ଆମର ଶୁଦ୍ଧିକ୍ରିୟା ମଧ୍ୟ ସମାପନ କରିବୁ ବୋଲି ଆମେ ସମସ୍ତେ ବଦ୍ଧପରିକର ଅଛୁ। ଏଠି ଏ ଅଞ୍ଜିରା ବୁଦ୍ଧ ତ୍ରିରତ୍ନ ବୁଦ୍ଧ ବିହାରକୁ ଆମେ ଆପଣେଇଛୁ। ଆମର ସାଥୀ ସହଯୋଗୀମାନଙ୍କୁ ଏଠି ମଧ୍ୟ ନିମନ୍ତ୍ରଣ କରୁଛୁ। ଏଥିରେ କୌଣସି ଦେବାକୁ ଦେୟ ପଡ଼ୁନାହିଁ। ନିଜେ ନିଜର କାର୍ଯ୍ୟକୁ ଆମେ ସମାପନ କରୁଛୁ।
ଧନ୍ୟବାଦ। ପରିଚୟ ଦେଲେ।
ମୋର ନାମ ତାପସ ମଲ୍ଲିକ, ଘର ରେଖିଦେପୁର, ପୋଷ୍ଟ ରେଖିଦେପୁର, ବ୍ଲକ ଧର୍ମଶାଳା।
ଆଜି ଯେଉଁ ବୁଦ୍ଧିଷ୍ଟ ରୀତି ରିବାଜରେ ବିବାହ କଲେ, କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ଆଉ ବୁଦ୍ଧଙ୍କ ନୀତିକି ଆଜି ବା ବୁଦ୍ଧଙ୍କ ଆଦର୍ଶକୁ କେମିତି ହେଉଛି, କ'ଣ ଦେଖିକିରି ବାହାଘର କଲେ ବା କ'ଣ ଜାଣିଲେ ତାଙ୍କୁ ବାହାଘର କଲେ ବୁଦ୍ଧ?
ଆଜ୍ଞା, ବୁଦ୍ଧଙ୍କ ପଞ୍ଚଶୀଳ ନୀତି ମୋତେ ବହୁତ ପ୍ରଭାବିତ କରିଛି। ତାଙ୍କର ନୀତି ନିୟମ ଯେମିତିକି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୁଁ ବହୁତ ପ୍ରଭାବିତ ହୋଇଛି ଏବଂ ତାଙ୍କ ଆଦର୍ଶ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଫଲୋ କରେ।